ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସି ଅଛି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ, ଆପଣ ଦୟାକରି ଲାଇକ୍ଟେ କରିନେବେ। ଆଉ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆଜି ତ ହେଉଛି ଗୁରୁବାର। ଗୁରୁବାର ଆପଣ ଜାଣିପାରୁଥିବେ, କାରଣ ମୁଁ ଯେଉଁ ଶାଢ଼ୀ ପିନ୍ଧିଛି, ତ ଆପଣମାନେ ଜାଣିଥିବେ ଆଜି ଗୁରୁବାର ବୋଲି, ଆଉ କହିବା ଦରକାର ନାହିଁ। ତ ସକାଳ ପ୍ରାୟତଃ ସବୁ କାମ ସରିଗଲାଣି। ଟାଇମ୍ ବି ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ଖାଇବା ଅଲରେଡ଼ି ତିଆରି ସରିଲାଣି। ବାପା ହେରିକା ଆସିନାହାନ୍ତି ଖାଇବା ପାଇଁ, ତ ଆସିଲେ ସେମାନେ ଖାଇବେ। ଖାଇବାରେ ଆଜି ଆମର ଭାତ, ସରି, ଆମର ସକାଳେ ଭାତ କହିସାରିଲି, ମୁଣ୍ଡ ଖରାପ ମୋର। ଆମର ସକାଳେ ଆଜି ପିଠା, ତା ସହିତ କଦଳୀ ଆଳୁ ଭଜା ହେଇଛି, ତ ସେଇଟା ଖିଆଯିବ। ଆଉ ସିଆଡ଼େ ମନ ଦେଇଦେଲା କି ଇଆଡ଼େ କ'ଣ କହିବି ମୁଁ ଭୁଲି ଯାଉଛି। ଆସିନାହାନ୍ତି ବାପା ହେରିକା, ଆସିଲେ ଖାଇବେ। ତାର କାମ ଅଲରେଡ଼ି ସବୁ ସରିଲାଣି। ତେରେ ସାଥ ହେ। ଆମେ ସକାଳୁ ସକାଳୁ ହେଲାଣି କଳମ ଶାଗ। କିଛି ନାହିଁ ୟା ଦେହରେ ତ ଅଳିଆ, ୟା ଦେହରେ କିଛି ତ ଅଳିଆ ନାହିଁ ନା।
ହୁଁ। ନା, ଅଳିଆ କାଇଁ? ଚେକା ଚେକା ହେଇକି ହେଇଛି। ଏ ଆଖି ତେରା ଲୋକ ଟିକେ ଭଲ ଭାବରେ ଦେଖିକି ଆଣିବ। ମୁଁ ମାନି ବଢ଼ିଆ ସେ ତୋଳିବ ତା ଆଖି।
ତୁ ଜାଣିଲୁନି, ମୁଁ ସେଦିନ ଆଣିଲି ଦେଖେଇଲି ତ।
ଏ ଦଳ ସାଙ୍ଗରେ ମିଶି ଯାଉଛି। ଦଳ ସେଇଭଳିଆ ହେଇଛି, ଆଉ ତୁ କ'ଣ କରିବୁ?
ଏଇଟା ଖାଇଲେ ଟେଷ୍ଟ ନା, ଏ କିଣାଟା ମସଲା ଦେଉଛନ୍ତି ଏଇଟା ବା।
ଇଏ ପା ସେଇଆ ପା ମୁଁ କହୁଛି ସାର। ଏଟା ଟେଷ୍ଟ ଭଲ ଲାଗୁଛି ବୋଲି ସେଇ ନାଗି। ଏଟା ପାଣି ହେଇନି, ଏଟା ବର୍ଷା ପାଣି ହବ।
ମୁଁ ଖାଲି ଆମ ଚାଳ ଘର ଭିଡ଼ିଓ କରିମି, କାରଣ ଚାଳ ଘର ଏକୁ ସବୁ ଭାଇରାଲ୍ ହେଉଛି, ଆଉ କୋଠା ଘର ନା ଭାଇରାଲ୍ ହୁଏ ନା। ମୁଁ କହିଲି ହଁ, କହିଲେ ଆମର ଗୋଟେ ଚାଳ ଘର ଅଛି, ମୁଁ ସେଇଠି ଖାଲି ଭିଡ଼ିଓ ବନେଇବି।
ହୁଁ ହୁଁ ତାପରେ
ମୁଁ କହିଲି ହଁ, ସେଇଠି କରିବା ଭଲ ଯିବ।
ଏତେ କଥା ଜାଣିଛି ଆଉ କ'ଣ କହୁଛି, କିଛି ଜାଣିନି ବୋଲି ପଢ଼ିବି ଫଢ଼ିବି। ମୁଁ ତାକୁ କହିଲି ଗାଧେଇ ଦଉଛି, ପାଧେଇ ଦଉଛି, କେତେ ନେଇକି କେତେ ବାଟ ଯାଉଛି, ଯାଇକି ଛାଡ଼ିକି ଆଉଛି, ଫେର ଆଣୁଛି। ଛୁଆଟା ଭାରି ଚଗଲା ଛୁଆଟା, ଆଉ କରୁଛି ଶୁଣେ ସେ ତାର।
ଠିକ। ବର୍ତ୍ତମାନ ଭାତ ମୁଁ ବସେଇଛି ଚୁଲିରେ, ଏତେ ଜଳୁନି ବୋଲି ମୁଁ ବଇଛି ଏଠି। ଚାଳ ଓଦା ଅଛି, ଜଳୁନି ଜମାରୁ। ଆଜି ଭାରି ମାନେ ଥକା ଥକା ଲାଗୁଛି, ନିଦ ଲାଗୁଛି ଖାଲି। ଶୋଇଥିଲି, ଏବେ 11:40 ହେଲା ସେ ଚୁଲି ମୁଁ ଲଗେଇଲି। ନିଦ ଲାଗିଥିଲା, ଶୋଇପଡ଼ିଥିଲି, ଉଠିକି ଆଇଲି, ପୁରା ଥକା ଥକା ଲାଗୁଛି। ଭାତ ହବ ଆଜି ତ ଗୁରୁବାର, ସେମିତି କିଛି ଆଇଟମ୍ ନାହିଁ, ତ ଖାଲି ଡାଲି କରିବି, ଡାଲି ଆଳୁ ଦେଇଦେବି ଆଉ ଶାଗ ଭଜା ହବ। ଡାଲି, ଆଳୁଚକ, ଶାଗ ଭଜା ଆଜି ଗୁରୁବାରର ପୁରା ଏକ ନମ୍ବର ସ୍ପେଶାଲ ଖାଇବା କହିବାକୁ ଗଲେ। ଆଉ ଭାତ ହେଲେ ଡାଲି ବସେଇବି, ଭଜାଟା କରିବି। ଭଲ ଲାଗୁନି ଦେହଟା ଆଜି, ଖାଲି ନିଦ ଲାଗୁ, ଶୋଇଥିଲେ ଉଠିକି ଆସିଲି। ଆଜି ପୁରା ଖରା ବର୍ଷା ହଉଛି। ବାବାରେ, ସେ ନାଁ ଡାକିଲେ। ଡାଲି ନେଇଯିବା ବସିବା ପାଇଁ। ଆଜି ଆମେ ବିରି ଡାଲି। ବିରି ବିରି ଆଳୁ ପକେଇଦେବି ତା ଦେହରେ, ଧୋଇକି ପକେଇବା ଚାଲ।
ମୋର ଆଖିର ସପନ ଏଇଠି ଧୋଇଦେବା। ଭାତ ହେଇଗଲାଣି, ଫୁଟିଗଲାଣି, ଆଉ ଟିକେ ଟିକେ ହବ। ଡାଲି ଧୋଇକି ନେଇ ଆସିଲି, ଡାଲି ଆଳୁ ପକେଇଦେବି, ହେଇଯିବ। ବଘାରି ଦେଇ ଶାଗ ଭାଜିଦେବି, ହେଇଯିବ। ଆଉ ଏଠି ଶାଗ ମା କାଟିଛନ୍ତି, ତାକୁ ଧୋଇଦେବା। କଳମ ଶାଗ, ତା ସହିତ କଦଳୀ ଭଜା ହବ। କଳମ ଶାଗ ମୋ ଫେଭରାଇଟ୍, ଆଜି ହେଇଛି ବେଶୀ ଭାତ ଖାଇବି। ଭାତ ତ ହେଇନି, ଡାଲି ବସିନି, ପୁଣି ଭଜା ହବ। ଆଉ ଗରମ ବି ହେଲାଣି। ଏଠି ଓଉ ଫୁଲ ଦିଦି ଆମର ଖାଉଛନ୍ତି ପିଜୁଳି।
ପାକ ଲାଗୁଛି।
କ'ଣ ଭଲ ଲାଗୁନି କି?
କୁଆ ହେଇଛି।
ହେଲୋ, ଫୁଲ ଖାଇ ଖାଇ ତାର ଅରୁଚି ହେଇଗଲାଣି, ଆଉ ଖାଇପାରୁନି ସେ ପିଜୁଳି।
କଷା ଲାଗୁଛି।
ଆଉ ବୋଲେ।
ଯେ ଖା, ଆଉ ଗୋଟେ ଭଲ ତମ ଚାରି ଗଛକୁ ଆଣିବାକୁ ଯିବା, ତମ ଗଛ ସେଇଠି।
ଗଛଟା ଆଣି ପାରିକି।
ଯେ ପିଜୁଳି ଖାଇବା ପାଇଁ ଚାହୁଁଛନ୍ତି, ଓଉ ଫୁଲର ଗଛ ଗୋଟେ ବଡ଼ ଗଛ ଅଛି, ବଡ଼ ବଡ଼ ପିଜୁଳି ହେଉଛି, ଆସନ୍ତୁ ଖାଇଦେଇଯିବେ ନା କ'ଣ?
ନା।
ନା କହୁଛି ନା। ହଁ, ଓହୋ, ସେଇଥିଲାଗି ତାଙ୍କ ହଣାହଣି ଚାଲିଛି ବାଉଁଶ।
ହୁଁ।
ମୁଁ କ'ଣ ଆଉ
ଓଡ଼ିଆ ଦୋକାନ ବାଁସରେ ପକେଇଦବ, ଟିଣା ଆଣିକି ବାଡ଼େଇଦବ, ବାଡ଼େଇ ଦେଇକି ସେଠି ତା ଲଗେଇଦବ।
ଯା। ଓ ଫୁଲ ପିଜୁଳି ଖାଇକି ପକ୍ଷୀଟାକୁ ଦେଲେ, ତା ଫକଡ଼ିଆ ଗଲେ ତା ଚୋପା।
କଷେଇ।
ସେ କଦଳୀ ଗଛ ପକା, ସେଇଠି ଗଛ ଉଠିବ।
ନା, ମୁଁ ସେ ଉଠୁନି। ମୁଁ ସେଠି କେତେ ପକେଇଥିନି।
ନାଚୁଛି କ'ଣ ଫୁଲ ଦିଦି? ଆଉ ପିଜୁଳି ଖାଇକି ତାର ଶକ୍ତି। ଓ ଫୁଲ ଆମର ଭାଙ୍ଗିଯିବ ଲୋ।
ହେଇ, ସେ ବାଜିଯିବ। ଫାଟି ବାଡ଼େଇ
ଓ ଦିଦି ପିଜୁଳି ଖାଇ ଖାଇ ଏମିତି ହଉଛି। ଓ ଫୁଲ ଦିଦି ମାନେ ପିଜୁଳି ଖାଇସାରିଲା ପରେ ତାର କ'ଣ ହେଲା କେଜାଣି, କୁରକୁରି ତାର ହଉଛି ଶୋଇକି।
ପେ ବଢ଼ିଛି, ତା ପେ ବଢ଼ିଛି।
ମାନେ କୁକୁରୁକୁରି। ନା ନା, କୁରୁକୁରି।
ଇସ୍, ଆମେ କଲର୍ ଦିଆହେଇଛି ବୋଲି ଏଠି ବସିଲା ପୁରା ମୁହଁ ଲାଲ ରେଡ୍ ଦେଖାଯାଉଛି
ମୋ ମନେ ସେଇ ସଫା।
ଲୋ ମାଲୋ।
ସଫା ନା ଗୋରା ତକତକିଆ, ଜହ୍ନି ଫୁଲ ପରି ଗୋରା ଲୋ, ତକତକିଆ ଗୋରା ଲୋ, ଜହ୍ନି ଫୁଲ ପରି ଗୋରା।
ଏବେ ଏପଟ ଠିକ୍ ଅଛି, ସେପଟେ ଲାଗା ପୁରା ରେଡ୍ ଆସୁଛି।
କୁଆଡ଼େ ପଳେଇଗଲେ କି?
ଆଉ ରୋଷେଇବାସ ସରିଗଲା, ସବୁ କାମ ଦାମ ସରିଗଲା, ତ ଆସିକି ଭିଡ଼ିଓ ବନେଇଦେଲି।
ଗାଧେଇବ ବୋଲି କୁଆଡ଼େ ପଳେଇଲେ?
ଏଠି ସବୁ ବସିଥିଲେ, ଏଠି ଔଷଧ ବସି ପିଜୁଳି ଖାଉଥିଲେ, ହସୁଥିଲେ, ନାଚୁଥିଲେ, ତା ମନ ଇଚ୍ଛା କାମ କରୁଛନ୍ତି।
ଗାଧେଇବ ନାଇଁ କି? କୁଆଡ଼େ ପଳେଇଲ?
ଆଉ
2ଟା ଆସି ବାଜିଲାଣି, ଗାଧେଇବ
ମୋ ଚୁଟି,
ମା ତାଙ୍କ
ବୋଲି ଲୋକ
ମୋ ଚୁଟି।
ସେଠି କ'ଣ ବାପାଙ୍କୁ ଗାଧୋଇବା ପାଇଁ କହୁଛନ୍ତି। ବାପା ଗାଧୋଇ ନାହାନ୍ତି, ଟାଇମ୍ ହେଲାଣି 2ଟା, ଖାଇବା ହବ, ଖାଉ ଖାଉ 3ଟା
କାହିଁକି ପଳେଇଲ?
ଦିଟା ମାନେ ଏମତି ମୋ ଚୁଟି।
ହେଇଯିବ। ଓ ଫୁଲ ତା ଚୁଟି କାଟିକି ଦେଖାନି। ଓ ମାଇ ଗଡ୍, ଏତେ ଚୁଟି ହେଇଗଲାଣି। ଛେପ ପକେଇଦେଲା, ମାନେ ମୁଁ ତା ଚୁଟିକି ଏମିତି ଖୁଣ୍ଟି ଦେଲି ଯେ ସେ ଛେପ ପକେଇଦେଲା। ଓହୋ, ନଜର ହେ ତା ଚୁଟି।
ନଜର ହେଇଯିବ ମୋ ଚୁଟିରେ।
ସେ ସାଙ୍ଗମାନେ ତା ଚୁଟି ନଜର କରିଦେଲେ। ମୁଁ ତ ନଜର କରିବିନି, କାହିଁକିନା ମୋ ଛୋଟ ଚୁଟି ପସନ୍ଦ ମୋର, ମୋ ଯେତିକି ଯଥେଷ୍ଟ। ଆଉ କହୁଛ
ମୁଁ ମୁଣ୍ଡ ଯେତେ ଧୋଇବି ସେତେ ବଢିବ।
ହଉ, ତୋ ମୁଣ୍ଡ ତ ସବୁବେଳେ ଦିନକୁ ସବୁବେଳେ ଧୋଉନୁ, 7 ଦିନ ପୁରା ମାନେ ସପ୍ତାହ ସାରା ଧୋ ତୋ ମୁଣ୍ଡ, ଚୁଟି ବଢ଼ିବ। ମୁଁ ତା ଚୁଟି ଖୁଣ୍ଟି ଦେବି ନା, ଛେପ ପକେଇ ଦେଉଛି, ଏତେ ଫୁଲେଇ ଚୁଟିକୁ ରାଧା। ଖାଲି ଚୁଟି ତା ହାତ ମାରିଲା। ଆଉ ଏ ଟାଇମ୍ ହେଇଗଲାଣି 2ଟା, ଏବେ ଖାଇବୁ।
ପିଇବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛ ସମସ୍ତେ? ମୁଁ ତ ବର୍ତ୍ତମାନ ଖାଉଛି ବରା, କାରଣ କାଲି ମୁଁ କହିଥିଲି ଆମର ଆଉ କିଛି ଆସୁନି ବରା ବରି। ତ ଆଜି ବାପା ଯାଇଥିଲେ ଘାଟକୂଳ, ତ ନେଇକି ଆସିଥିଲେ ବରା। ଏଇଟା ହେଉଛି ବିରି ବରା, ଟେଷ୍ଟ।
ପାଇଁ ରହୁନି। ଏବେ ବିରି ବରା ଖିଆ ଚାଲିଛି। ଚା ଆଣିଲିନି, କାରଣ ଦ୍ୱିପହର ପିଇଲା ପେଟ ଗରମ ହେଉଛି, ତ ଖାଲି ମୁଁ ବରା ଖାଉଛି। ପୁରା ଟେଷ୍ଟି ଟେଷ୍ଟି।